ପାରାଦ୍ୱୀପ ରେ ସମାଜସେବୀ ଵର୍ଗଙ୍କର ମାନବୀୟ କାର୍ଯ୍ୟ। ପାରାଦ୍ୱୀପ ଗଡ଼ ପଞ୍ଚାୟତ କିଛି ଉଦୀୟମାନ ଯୁବକ ନୂତନ ବର୍ଷରେ ପାରାଦ୍ୱୀପ ଅଞ୍ଚଳରେ ରାସ୍ତା କଡ଼ରେ ବୁଲୁଥିବା ପାଗଳ ପାଗଳୀମାନଙ୍କୁ ଖାଦ୍ୟ, ନୂତନ ବସ୍ତ୍ର ଓ ଶୀତବସ୍ତ୍ର, କମ୍ବଳ ବାଣ୍ଟି ସେମାନଙ୍କ ସହିତ ଖୁସି ବାଣ୍ଟିବା ସହିତ ଫଟୋ ଉଠାଇଥିଲେ। ଏହି କାର୍ଯ୍ୟକ୍ରମରେ ଉଦୀୟମାନ ଯୁବକ ସମାଜସେବୀ ରାଜକିଶୋର ଦାସ, ପୁପୁନ ମହାପାତ୍ର, ଆଲୋକ ରଞ୍ଜନ ସାମଲ, ନୀତିଶ ରଞ୍ଜନ ଖଟେଇ, ଶମ୍ଭୁ ଦାସ, ରାଜେନ୍ଦ୍ର ଲେଙ୍କା, ସୁଭାଶିଷ ମହାପାତ୍ର, ରଞ୍ଜନ ସାମନ୍ତ, ଓମ୍ ନାୟକ। କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ଘରୋଇ ମୋଟର ପରିବହନ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଓ ସଭାପତି ବର୍ଗ ସହଯୋଗ କରିଥିଲେ। କରୋନା ସମୟରେ ବି ଯେତେବେଳେ ସବୁ ଦୋକାନ ବଜାର ବନ୍ଦ ଥିଲା, ଏମାନେ ବି ସହଯୋଗର ହାତ ବଢ଼ାଇ ମାସ ମାସ ଧରି ଖାଇବା ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିଲେ। ତା ସହିତ ସେମାନଙ୍କୁ ବସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। ପାରାଦ୍ୱୀପରୁ ଚକ୍ରବର୍ତ୍ତୀ ହୋତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।